ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇତିହାସରେ ଏମିତି ଅନେକ ନଜିର ରହିଛି ଯେଉଁଠି ରାଜା, ମହାରାଜା ଓ ଏକଛତ୍ରବାଦୀ ଶାସକ ନିଜକୁ ସୁରକ୍ଷିତ ରଖିବାକୁ ଡୁପ୍ଲିକେଟ୍ର ବ୍ୟବହାର କରନ୍ତି। ସଦ୍ଦାମ ହୁସେନଙ୍କ ଠାରୁ କିମ୍ ଜଙ୍ଗ ଉନ୍ ସମସ୍ତଙ୍କର ରହିଛି ଡୁପ୍ଲିକେଟ୍। ଆମେରିକାର ଇରାକ ଆକ୍ରମଣ କାଳରେ ଗୋଟିଏ ଦିନରେ ଗୋଟିଏ ସମୟରେ ଇରାକର ଏକରୁ ଅଧିକ ସ୍ଥାନରେ ସଦ୍ଦାମକୁ ଦେଖିବାକୁ ମିଳିଥିଲା। ପରେ ଜଣାପଡ଼ିଲା ଯେ ସଦ୍ଦାମ କେବେ ମଧ୍ୟ ରାଜଧାନୀ ଛାଡ଼ି ନଥିଲେ। ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିବା ସଦ୍ଦାମ ଥିଲେ ନକଲି। ସଦ୍ଦାମକୁ ଛାଡ଼ନ୍ତୁ, ତାଙ୍କର ଦୁର୍ଦ୍ଦାନ୍ତ ପୁଅ ଉଦୟ ହୁସେନର ମଧ୍ୟ ଜଣେ ବଡି ଡବଲ ଥିଲେ। ଇରାକୀ ସେନାର ଜଣେ କର୍ଣ୍ଣେଲକୁ ଧମକ ଚମକ ଦେଇ ଉଦୟର ବଡି ଡବଲ କରାଯାଇଥିଲା। ପରେ ଏହି କର୍ଣ୍ଣେଲ ଜଣକ ଇରାକରୁ ପଳାୟନ କରିବାରେ ସଫଳ ହୋଇଥିଲେ। ଇରାକରୁ ଫେରାର ହେବା ପରେ ସେ ଗୋଟିଏ ବହି ଲେଖିଥିଲେ, ଯାହାର ନାମ ଥିଲା ଦି ଡେଭିଲ୍ସ ଡବଲ, ଅର୍ଥାତ୍ ଶୈତାନର ଦ୍ୱିତୀୟ ରୂପ। ଅନେକ ଏହି କର୍ଣ୍ଣେଲଙ୍କ ଦାବିକୁ ମାନନ୍ତି ନାହିଁ, କିନ୍ତୁ ଏହା କିଛି ଅସମ୍ଭବ ନୁହେଁ। ଏହି ପୁସ୍ତକ ଉପରେ ହଲିଉଡ ମଧ୍ୟ ଗୋଟିଏ ଫିଲ୍ମ ସମାନ ନାମରେ ତିଆରି କରିଛି। ଠିକ୍ ସେଇଭଳି ଖବର ଏବେ ରୁଷରୁ ଆସୁଛି। କୁହାଯାଉଛି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କ୍ୟାନ୍ସରରେ ପରଲୋକ ହୋଇଯାଇଛି, କିନ୍ତୁ କ୍ରେମଲିନ୍ ତାଙ୍କର ମୃତ୍ୟୁ ଖବରକୁ ଲୁଚାଇ ରଖିଛି, ଯାହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ, ଓରିଜିନାଲ ନା ଡୁପ୍ଲିକେଟ୍। ଦର୍ଶକ ବନ୍ଧୁ, ପୁଟିନଙ୍କ ଭଳି ଦେଖାଯାଉଥିବା ଜଣେ ବଡି ଡବଲ ଏବେ ରୁଷ ଶାସନ ମୁଖ୍ୟ ବୋଲି କୁହାଯାଉଛି। ଆଉ ଏଭଳି ଦାବି କରିଛି ବ୍ରିଟିଶ ଗୁଇନ୍ଦା ସଂଗଠନ MI6। କୁହାଯାଉଛି ପୁଟିନ ମୃତ, ଦେଶ ଉପରେ ଡୁପ୍ଲିକେଟ୍ର ଶାସନ। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ୟୁକ୍ରେନ ଉପରେ ଆକ୍ରମଣ କରି ଦୁନିଆ ଆଗରେ ଖଳନାୟକ ହୋଇଯାଇଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମୃତ। ଆଉ ତାଙ୍କ ସ୍ଥାନରେ ପୁଟିନଙ୍କ ଭଳି ଦେଖାଯାଉଥିବା ଆଉ ଜଣେ ବ୍ୟକ୍ତି ରହିଛନ୍ତି। ପୁଟିନଙ୍କ ବିଷୟରେ ବ୍ରିଟେନର ଗୁଇନ୍ଦା ଏଜେନ୍ସିର କିଛି ଅଧିକାରୀ ଏଭଳି ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ଏହି ରିପୋର୍ଟରେ ଅଧିକାରୀମାନେ କହିଛନ୍ତି ଯେ ବୋଧହୁଏ ପୁଟିନଙ୍କ ମୃତ୍ୟୁ ହୋଇଯାଇଛି ଏବଂ ସର୍ବସାଧାରଣ ସମାବେଶରେ ତାଙ୍କ ଭଳି ଦେଖାଯାଉଥିବା ଅନ୍ୟ ଜଣେ ତାଙ୍କର ସ୍ଥାନ ନେଇଛନ୍ତି। କେବଳ ସେତିକି ନୁହେଁ, ବ୍ରିଟିଶ ଗୁଇନ୍ଦା ବିଭାଗ ଅନୁଯାୟୀ ପୁଟିନଙ୍କ ମୃତ୍ୟୁ ହୋଇଥିବା ଖବର ତାଙ୍କ ସହଯୋଗୀଙ୍କୁ ଅନେକ ସପ୍ତାହ କିମ୍ବା ମାସ ପର୍ଯ୍ୟନ୍ତ ଦୁନିଆରୁ ଲୁଚାଇ ରଖିବାକୁ ପଡ଼ିବ। ସେହିଭଳି ଜନସାଧାରଣଙ୍କ ମଧ୍ୟରେ ପୁଟିନଙ୍କ ଉପସ୍ଥିତି ପୂର୍ବରୁ ରେକର୍ଡ କରାଯାଇଥିବା ରିପୋର୍ଟରେ କୁହାଯାଇଛି। ବୋଧହୁଏ ପୁଟିନଙ୍କ ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କ ସ୍ଥାନ ପୁଟିନ ଭଳି ଦେଖାଯାଉଥିବା ଅନ୍ୟ ଜଣେ ବ୍ୟକ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, କୁହାଯାଉଛି କ୍ରେମଲିନ୍ ପୁଟିନଙ୍କର ଡୁପ୍ଲିକେଟ୍ର ବ୍ୟବହାର କରୁଛି। ଏକ ରିପୋର୍ଟରେ କୁହାଯାଇଛି ଯେ ପୁଟିନ ଅତ୍ୟଧିକ ଅସୁସ୍ଥ ଏବଂ ଯଦି ସେ ମରିଯାଆନ୍ତି ତେବେ ଏହି ଖବର ଅନେକ ସପ୍ତାହ କିମ୍ବା ମାସ ପର୍ଯ୍ୟନ୍ତ ଗୁପ୍ତ ରଖିବାକୁ ପଡ଼ିବ। ଯଦିଓ କୁହାଯାଉଛି ପୁଟିନଙ୍କ ମୃତ୍ୟୁ ବହୁ ପୂର୍ବରୁ ହିଁ ହୋଇଯାଇଥିବା ସମ୍ଭାବନା ରହିଛି, ଆଉ ଏହାର ସତ୍ୟତା ଜାଣିବା ଅସମ୍ଭବ ଅଟେ। କୁହାଯାଉଛି କି ପୁଟିନ ଅସୁସ୍ଥ ଥିବାବେଳେ ତାଙ୍କର ଡୁପ୍ଲିକେଟ୍ର ବ୍ୟବହାର କରାଯାଉଥିଲା ଏବଂ ବର୍ତ୍ତମାନ କ୍ରେମଲିନ୍ ତାହା ହିଁ କରୁଛନ୍ତି। ପୁଟିନଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ କ୍ରେମଲିନ୍ ତାଙ୍କ ଭଳି ଦେଖାଯାଉଥିବା ପୁଟିନଙ୍କ ଡୁପ୍ଲିକେଟ୍କୁ ନେଇ କାମ ଚଳାଇଛନ୍ତି। ତେବେ ପୁଟିନଙ୍କ ମୃତ୍ୟୁ ସମ୍ପର୍କରେ କାହିଁକି ଲୋକଲୋଚନକୁ ଅଣାଯାଇପାରିବ ନାହିଁ, ଆସନ୍ତୁ ଜାଣିବା। ସୂଚନା ଅନୁସାରେ ତାଙ୍କ ଘନିଷ୍ଠ ବନ୍ଧୁ ଭାବନ୍ତି ଯେ ଯେତେବେଳେ ପୁଟିନଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବ, ସେତେବେଳେ ରୁଷରେ ବିଦ୍ରୋହର ନିଆଁ ଜଳିବ ଏବଂ ରୁଷର ଜେନେରାଲ ୟୁକ୍ରେନରୁ ସେନା ପ୍ରତ୍ୟାହାର କରିନେବ, କାରଣ ପୁଟିନଙ୍କ ମୃତ୍ୟୁ ତାଙ୍କୁ ଦୁର୍ବଳ ଏବଂ କ୍ଷମତାରୁ ବହିଷ୍କାର କରିବ। ତେଣୁ ପୁଟିନଙ୍କୁ ସର୍ବସମ୍ମୁଖରେ ଜୀବନ୍ତ ରଖିବା ନିହାତି ଆବଶ୍ୟକ। ପ୍ରାୟ 2 ସପ୍ତାହ ପୂର୍ବେ ରୁଷର ବିଲିୟନେୟାର ବ୍ୟବସାୟୀ ତଥା କ୍ରେମଲିନଙ୍କ ବିଶ୍ୱାସୀ ପୁଟିନ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବା ଏବଂ ଅତ୍ୟଧିକ ଅସୁସ୍ଥ ଥିବା କହିଥିଲେ। କେବଳ ଏତିକି ନୁହେଁ, ୟୁକ୍ରେନ ଆକ୍ରମଣ ପୂର୍ବରୁ ସେ ଅସ୍ତ୍ରୋପଚାର କରାଇଛନ୍ତି ବୋଲି ମଧ୍ୟ କୁହାଯାଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।